ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖାଳଡିଆ ଗ୍ରାମରେ ଅଘଟଣ। ଜଣେ ବିବାହିତ ମହିଳା ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ମହିଳା ଜଣକ ହେଲେ ଅନୁ ବେହେରା, ବୟସ 25। ସୂଚନା ଅନୁସାରେ ମୃତକଙ୍କ ସ୍ୱାମୀ ସରୋଜ ବେହେରା ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ଘରେ ଦୁଇ ଝିଅଙ୍କୁ ନେଇ ରହି ଆସୁଥିଲେ। ଶାଶୁ, ଦିଅର, ଯା ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇ ହସ ଖୁସିରେ ଦିନ କାଟୁଥିବା ପରିବାରରେ ହଠାତ୍ ଦୁର୍ଘଟଣା ଘଟିଥିଲା। ଗତ ରାତିରେ ଖାଇସାରି ସମସ୍ତେ ଶୋଇଥିଲେ। ହେଲେ ସକାଳ ସମୟରେ ଅନୁର ରୁମ୍ ବନ୍ଦ ରହିଥିବାରୁ ପରିବାର ଲୋକେ ଡାକ ପକାଇଥିଲେ। ହେଲେ କବାଟ ନ ଖୋଲିବାରୁ ଗ୍ରାମବାସୀଙ୍କ ସହଯୋଗରେ କବାଟ ଭାଙ୍ଗି ଦିଆଯାଇଥିଲା ଏବଂ ସମସ୍ତେ ଅନୁର ଝୁଲନ୍ତା ଶବକୁ ଦେଖିବାକୁ ହତବାକ ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଘର?
ଖାଳଡିଆ।
ଯିଏ ଆତ୍ମହତ୍ୟା କରୁଛନ୍ତି ସେ କିଏ ହେବେ?
ମୋ ଭାଉଜ, ବଡ଼ ଭାଉଜ।
କ'ଣ ଘଟଣା ହେଇଛି କାଲି ରାତିରେ? କିଛି ଏମିତି କିଛି ହେଇଛି କି?
ନା, କିଛି କଥା ନାହିଁ। ଖାଇ ଖୁଆଇକି ତ ଶୋଇଲେ। ମୋର ଜାଣେନି ଟୋଟାଲ। 10:30 ବେଳେ ଆମେ ବି ଶୋଇଲେ, ସେ ଫୋନ୍ର କାହା ସାଙ୍ଗରେ କଥା ହେଉଲେ। ତାପରେ ତ ମୁଁ ସକାଳ 4:30 ବେଳେ ଉଠିକି ଦୋକାନକୁ ଗଲି। ଦୋକାନରୁ ମାଲ ଫାଲ ରେଡ଼ି କରିସାରିକି ବସି ପଡ଼ିନି ଅନୁକୂଳ ଘର କତିରୁ ସେ ଭାଇ ପୁଅ ଆଉ ଭାଇ ଜଣେ ଫୋନ୍ ଲଗେଇଲା, କହିଲା, ତୁ ଭାଇ କାହିଁରେ? ମୁଁ ଦୋକାନ ଦେଇଛି ନା ଖ ପି ଘର କତିକି ଚାଲେ, ଆଉ ଭାଉଜ ନାହାନ୍ତି, ଫାଶୀ ଦେଇ ଦେଇଛନ୍ତି। ମୁଁ ତ ସେରକ ଦୋକାନ ଫୋକାନ ଛାଡ଼ି ଦେଇକି ଚାଲେ।
ଘର କତିରେ ଆଉ କିଏ ଥିଲେ?
ଆଜ୍ଞା?
ଘର କତିରେ ଆଉ ରୁହନ୍ତି କିଏ କିଏ?
ମା, ମୁଁ, ଆମ ଘର ବୋଉ, ଦୁଇଟା ଛୁଆ ଭାଉଜର।
ତା ସ୍ୱାମୀ?
ସିଏ ବାହାରେ ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।